ଆମର ବର୍ତ୍ତମାନ ଯେମିତି ଆପଣ କହୁଥିଲେ ଆଗରୁ, ଆମର ଅର୍ଗାନ ସବୁ ହାରଭେଷ୍ଟ କରାଗଲା, ଦୁଇଟା ଲଙ୍ଗସ୍, ଗୋଟେ ଲିଭର ଆଉ ଦୁଇଟା ଯାକ କିଡ଼ନୀ। ହାର୍ଟ ମଧ୍ୟ ସେମାନେ ଚେଷ୍ଟା କଲେ, କିନ୍ତୁ କିଛି କାରଣ ଯୋଗୁଁ ହାର୍ଟଟା ସେମାନେ ନେଲେନି ସେମାନେ ହାର୍ଟଟା, because କ'ଣ ତାଙ୍କର ଟେକ୍ନିକାଲ ରିଜନ୍ସ ଯୋଗୁଁ। ତ ହାର୍ଟ ଛଡ଼ା ବାକି ଯେଉଁ ଅର୍ଗାନ ସବୁ ଆମେ କହିଲୁ ସବୁ ହାରଭେଷ୍ଟ ହେଲା। ଏବଂ ବର୍ତ୍ତମାନ ଆପଣ ଦେଖିଲେ ଆପଣ ଆଖି ଆଗରେ ଆମର କାଲକାଟା ଟିମ୍ ଆଉ ଚେନ୍ନାଇ ଟିମ୍ ସାଙ୍ଗେ ସାଙ୍ଗେ ଅର୍ଗାନ ନେଇକି ଗ୍ରୀନ୍ କରିଡର ସହିତ ପୋଲିସ ଏସ୍କର୍ଟରେ ସାଙ୍ଗେ ସାଙ୍ଗେ ଏୟାରପୋର୍ଟକୁ ପଳେଇଲେ।
ଅନ୍ୟ କୋଉ କୋଉ ସବୁ ଅର୍ଗାନ ରହିଛି ସାର୍ ଏବଂ କେତେ ସମୟ ଭିତରେ ସବୁ ପହଞ୍ଚିବ?
କେତେ ଜଣଙ୍କ ରୋଗୀ ଜୀବନ ଇଏ ବଞ୍ଚି ପାରିବ?
ଜଣେ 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 ପଚାର।
କେତେ ଜଣ ରୋଗୀଙ୍କ ଜୀବନ ବଞ୍ଚିପାରିବ ୟା ଦ୍ୱାରା?
ୟା ଦ୍ୱାରା ପ୍ରାୟ 6ରୁ 8 ଜଣ ଲୋକଙ୍କର ଜୀବନ ବଞ୍ଚିପାରିବ, ଟ୍ରାନ୍ସପ୍ଲାଣ୍ଟ ଉପରେ ଡିପେଣ୍ଡ କରିକି।
ସାର୍, କୋଉଠୁ କୋଉ ଅଙ୍ଗ ଗଲା କିଛି ସେମିତି ସୂଚନା?
ଆମକୁ ଗଲା ପରେ ଦୁଇଟା ଲଙ୍ଗସ୍, ଲିଭର ଆଉ ଦୁଇଟା କିଡ଼ନୀ ଯିବ।
ସାର୍, କୋଉଟା କୋଉଠିକି ଗଲା କିଛି ସେମିତି କୁହାଯାଇପାରିବ?
ଆପଣ ଲଙ୍ଗସ୍ ଗଲା ଚେନ୍ନାଇ, ଲିଭର ଗଲା କାଲକାଟାକୁ, ଆପଣ କିଡ଼ନୀ ଗୋଟେ ଯିବ ସମ୍ ଅଲ୍ଟିମେଟ୍, ଗୋଟେ କିଡ଼ନୀ ଯିବ କଟକ SCB medical college.
Sir, ଇଏ ଆପଣଙ୍କର ଯେଉଁ ଡାକ୍ତରୀ ଟିମ୍ ଥିଲେ ତାଙ୍କୁ କେତେ ସମୟ ଲାଗିଥିଲା ଏଇ ପୁରା ବ୍ୟବସ୍ଥାକୁ ବା ଯେଉଁ ଅମଳ କରିବା, ହାର୍ଭେଷ୍ଟିଂ କରିବାରେ? ବା
ଏଇ ଯେଉଁ ଆମେ ବିଭିନ୍ନ ଡାକ୍ତର ଟିମ୍ ସବୁ ଆସିଲେ, ପ୍ରଥମେ ସମସ୍ତ ଡାକ୍ତର ଟିମ୍କୁ ଆମେ ଆମର ଡାକ୍ତର ଟିମ୍ ସହିତ ମିଶିକି ବସିକି ପ୍ଲାନ୍ କଲେ କେମିତି କ'ଣ କରିବେ। ପ୍ରାୟ 3 ଟୁ 4 ଘଣ୍ଟା ଲାଗିଲା ଗୋଟେ ଗୋଟେ ଫେଜ୍ ବାଇ ଫେଜ୍ କାଢ଼ିବା ପାଇଁକି। କେଉଁଟା ଆଗେ, ୟୁଜୁଆଲି କିଡ଼ନୀ ବାଲା ପଛ ଟିକେ ଡିଲେଡ଼ରେ କାଢ଼ନ୍ତି, because ତାଙ୍କ ଅର୍ଗାନ ଏତେ ଡିଫିକଲ୍ଟ ନୁହେଁ ଯେତେ ଡିଫିକଲ୍ଟ ହାର୍ଟ ଆଉ ଲଙ୍ଗସ୍ ଆଉ ଲିଭର ଥାଏ। ସବୁଠୁ କଷ୍ଟ ଲିଭର ଥାଏ, because ତାର ଆନାଷ୍ଟୋମୋସିସ୍ ଗୁଡ଼ା ଡିସେକ୍ଟ କରିବା ଡିଫିକଲ୍ଟ ଟିକେ। ତେଣୁ ଆଗେ ଲିଭରରୁ ଆରମ୍ଭ ହେଲା, ଲଙ୍ଗସ୍ ହେଲା, ତାପରେ କିଡ଼ନୀ ବର୍ତ୍ତମାନ ସରି ଆସିଲାଣି। ତେଣୁ ସେଇ ସିକ୍ୱେନ୍ସରେ ସବୁ କାମ ହେଲା।
ଏବେ ସବୁ ପଳେଇ ସାରିଛି ନା ଆଉ କିଛି ଯିବାକୁ ବାକି ରହିଛି?
ଯଦି କହିବା ସାର୍, ଏସବୁ କେତେ ସମୟ ଭିତରେ ପହଞ୍ଚିବାର ଆବଶ୍ୟକତା ରହିଛି?
ୟୁଜୁଆଲି ହାର୍ଟଟା ସେମାନେ ପହଞ୍ଚିବା ଦରକାର 4 ଘଣ୍ଟା ଭିତରେ, ବାକି ଜିନିଷ has to be at around 6 to 8 hours, kidney 24 hours ଭିତରେ ହେଲେ ହେଇଯିବ।
ସାର୍, ଏବେ ସବୁ କିଛି ସରିଯାଇଛି ବା ସବୁ କିଛି ଯାଇସାରିଛି ଯାହା ଅଙ୍ଗ ତାଙ୍କର?
ଆହୁରି କିଡ଼ନୀ ଦୁଇଟା ଆସିବ ଅବିକା, କିଡ଼ନୀ ଗାଡ଼ି ସବୁ ରେଡ଼ି ହେଉଛି କିଡ଼ନୀ ଲୋକାଲି ପଠାଇବା ପାଇଁକି। ଏମାନେ ଯେହେତୁ ବାହାର ଷ୍ଟେଟ୍କୁ ଯିବେ, ଫ୍ଲାଇଟ୍ ସମୟ ହେଇଯାଉଥିଲା 7:30କୁ, ଆଗେ ଏୟାରପୋର୍ଟକୁ ଗ୍ରୀନ୍ କରିଡ଼ରରେ ପଳେଇଲେ, ବର୍ତ୍ତମାନ ସମ୍ ଅଲ୍ଟିମେଟ୍ ଆଉ କଟକକୁ ବାହାରିବ କିଡ଼ନୀ।
କେବେ ସୁଦ୍ଧା ସରିବ କିଛି?
ଆଉ 15-20 ମିନିଟ୍ ଅଧଘଣ୍ଟା ଭିତରେ ବାହାରିଯିବେ।
2.5 ଘଣ୍ଟାରୁ 4 ଘଣ୍ଟାର ପ୍ରୋସିଜର ଅବିକା ବି ରାଇଟ୍ ନାଉ ଚାଲିଛି ଆଣ୍ଡ ଏଣ୍ଡ ହେଉଛି।
କ'ଣ କ'ଣ ଅର୍ଗାନ ସାର୍ ମୁଖ୍ୟତଃ ବ୍ୟବହାର କରାଯିବ?
ମେନଲି ଆପଣଙ୍କର ଲଙ୍ଗସ୍ ଆଉ 2ଟା କିଡ଼ନୀ ଆଉ ଲିଭର।
ସାର୍, କ'ଣ ଥିଲା ରୋଗୀଙ୍କ କଣ୍ଡିସନ, କ'ଣ କେମିତି ସେ ଏଠି ଆସିଥିଲେ ଏବଂ କେମିତି ରୋଗୀ କେମିତି ଆସିଥିଲେ ଏବଂ କିଭଳି ଆପଣଙ୍କର କ'ଣ?
ରୋଗୀ ଆମ ପାଖକୁ ଯେତେବେଳେ ଆସିଥିଲେ ସେତେବେଳେ କୋମାଟୋ ଷ୍ଟେଟ୍ରେ ଥିଲେ ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବରଙ୍କର କନସେଣ୍ଟ ଯୋଗୁଁ ଆଣ୍ଡ ତାଙ୍କର ଇଚ୍ଛା ଯୋଗୁଁ, ମାନେ ସୁପ୍ରିମ୍ ଡୋନେସନ୍ ଆଣ୍ଡ କେତେଜଣ ଲୋକଙ୍କ ଜୀବନ ବଞ୍ଚିପାରିବ ସେଥିପାଇଁ ଅର୍ଗାନ ଡୋନେଟ୍ କଲେ। ଫ୍ୟାମିଲି ମେମ୍ବର ଯେତେବେଳେ କନସେଣ୍ଟ କଲେ, ତାଙ୍କ ଆଡ଼ୁ ଇଚ୍ଛା କହିଲେ କି ଆମକୁ ଅର୍ଗାନ ଡୋନେଟ୍ କରିବାର ଅଛି, ତାପରେ ଆମେ ଆଗେଇଲୁ। ନାଇଁ, ଆମର ଟିମ୍ ଅଲରେଡ଼ି ଅଛି, ବ୍ରେନ୍ ଡେଥ୍ କମିଟି ଅଛି, ଯାହାକୁ ହେଡ଼୍ କରୁଛନ୍ତି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଣ୍ଡ ଆମ୍ରିର ମ୍ୟାନେଜମେଣ୍ଟ ଅଣ୍ଡରରେ neurologist, neurosurgeon, neuro intensivist and normal ଯେଉଁମାନେ ଇଣ୍ଟେନ୍ସିଭିଷ୍ଟ ସେମାନେ ଅଛନ୍ତି। ଯେଉଁଠି ବି ପେସେଣ୍ଟ ଡେଥ୍ ଡିକ୍ଲେୟାର କରାଯାଏ, ବ୍ରେନ୍ ଡେଥ୍ ଡିକ୍ଲେୟାର କରାଏ, ତ ଆମେ ସେଇ କେସ୍ରେ କରୁ। ଆଉ ସବୁ କେସ୍ରେ କେତେବେଳେ କନସେଣ୍ଟ ମିଳେ, କେତେବେଳେ ମିଳେନି। ଏ କେସ୍ରେ ଫ୍ୟାମିଲି ମେମ୍ବର ବହୁତ ଇଚ୍ଛୁକ ଥିଲେ, ତ ସେଇଥିପାଇଁ କି ଆମେ ଆଗେଇଲୁ। ଏ ଟିମ୍ରେ ହାରାହାରି 20ରୁ 25 ଜଣ ଡାକ୍ତର, 40ରୁ 30 ଜଣ ଷ୍ଟାଫ୍, ମାନେ ପାରାମେଡ଼ିକାଲ, ନର୍ସିଂ ଆଉ ଟେକ୍ନିସିଆନ୍। ଆଉ ସବୁଠୁ ଲିଡ଼୍ ରୋଲ୍ ଥିଲା ଯେଉଁମାନେ ଆମର ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର ମାନେ, ସେମାନେ ପେସେଣ୍ଟକୁ କାଉନସିଲ୍ କରିବା, ତାଙ୍କର ପ୍ରସ୍ କନ୍ସ ବୁଝେଇବା, ତା ସହିତ ଷ୍ଟେଟ୍ର ସୋଟୋ ଆଣ୍ଡ ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆମେ ଆଗେଇଲୁ।
କିନ୍ତୁ ହାର୍ଟ ସାର୍ କରାଯାଇ ପାରିଲାନି ହାର୍ଭେଷ୍ଟ ନା କ'ଣ?
ହାର୍ଟଟା ସେଇ ବିଷୟରେ ମୁଁ ଟେକ୍ନିକାଲିଟି କହିପାରିବିନି ଏକ୍ଜାକ୍ଟଲି କାହିଁ ନେଲେନି, ବଟ୍ ପେସେଣ୍ଟଙ୍କର ଲଙ୍ଗସ୍ ଆଉ ଲିଭର ଆଉ 2ଟା କିଡ଼ନୀ ସବୁ ଅର୍ଗାନ ହାରଭେଷ୍ଟ ହେଲା।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ଚାଲିଛି ଆଉ ହାର୍ଭେଷ୍ଟିଂ?
ହାରଭେଷ୍ଟିଂ ଅପେକ୍ଷା କିଡ଼ନୀ ସରିଯିବ, ଏଣ୍ଡ ହେଇଯିବ।
ସାର୍, କୋଉ ଅର୍ଗାନ କୋଉଠିକୁ ଗଲା କିଛି କହିବେ?
ସେଇଟା ମୁଁ କହିପାରିବିନି ମ୍ୟାଡ଼ାମ୍।
ସାର୍, କେତେ ଜଣଙ୍କ ଜୀବନ ବଞ୍ଚେଇ ପାରିବେ ୟା ଦ୍ୱାରା?
ସେଇଟା 1, 2, 3, 4, 5ଟା, 5 ଲାଇଫ୍ସ ମିନିମମ୍, 5ରୁ 6 ଜଣ, because ଲିଭରଟା ବି 2 ଜଣଙ୍କୁ ଦେଇ ହେବ। ସେଇଟା ଡିପେଣ୍ଡ କରୁଛି ଯିଏ ଟିମ୍ ହାରଭେଷ୍ଟ କରିଛନ୍ତି। ତ ଯଦି ହାର୍ଟ ଯାଇଥାନ୍ତା ତାହେଲେ 7 ଜଣ ହେଇପାରିଥାନ୍ତା। ସେଇଟା ତାଙ୍କର କ'ଣ ଟେକ୍ନିକାଲ ଇସ୍ୟୁ ଥିଲା, ସେଇଟା ମୁଁ କହିପାରିବିନି ଏକ୍ଜାକ୍ଟଲି। ତ ମୁଁ ତ ଟିମ୍ ମାନେ ଯିଏ ହାରଭେଷ୍ଟ କରିବା ଟିମ୍ରେ ନଥିଲି, ତ ମୁଁ କହିପାରିବିନି। ଚାରିଆଡ଼ୁ କୋଅର୍ଡ଼ିନେଟେଡ଼ ଇଫର୍ଟ ଯୋଗୁଁ ଏଇଟା କରିବାକୁ ହୁଏ। ତ ଜେନେରାଲି ଆମ ପାଇଁ ବି ମାନେ ନ୍ୟୁ ଏକ୍ସପିରିଏନ୍ସ ଥିଲା, ବଟ୍ ସବୁ ତରଫରୁ କୋଅପରେସନ୍ ମିଳିଥିଲା, ଯେମିତି ଆମ ସିକ୍ୟୁରିଟି ଟିମ୍ରୁ, ଆମ ନର୍ସିଂ ଟିମ୍ରୁ, ଡକ୍ଟର୍ସଙ୍କ ଟିମ୍ରୁ, ମ୍ୟାନେଜମେଣ୍ଟ ତରଫରୁ, ତାପରେ ସୋଟୋ ତରଫରୁ, ଆଉ commissionerate police, local police station, capital hospital, ଚାରିଆଡ଼ୁ କୋଅପରେସନ୍ରେ ଆମେ ଆଗେଇଲୁ ଆଣ୍ଡ ସବୁକିଛି।
ସାର୍, ଆପଣଙ୍କ ପରିଚୟଟା ଟିକେ ସାର୍।
ମୁଁ ଡକ୍ଟର ଭାଗ୍ୟରଞ୍ଜନ ଜେନା, ମୁଁ ନ୍ୟୁରୋ ଆନାସ୍ଥେସିଆ ଏଇଠି କନସଲଟାଣ୍ଟ ଅଛି।